61ତମ ପୋଲିସ ଶହୀଦ ଦିବସ ସାରା ଭାରତରେ ପାଳନ ହେଉଛି। ଆଜି ହେଉଛି 61ତମ ପୋଲିସ ଶହୀଦ ଦିବସ। ସେଥିପାଇଁ ଭୁବନେଶ୍ୱରରେ ପୋଲିସ ଶହୀଦ ଦିବସ ପାଳନ ହୋଇଯାଇଛି। ଆଜି ଏହି ଉତ୍ସବରେ ପୋଲିସ କମିଶନର ଭାରତ ଚୀନ ଯୁଦ୍ଧରେ ଶହୀଦ ହୋଇଥିବା ପୋଲିସମାନଙ୍କୁ ଭାରତର ଗର୍ବ ଏବଂ ପୋଲିସମାନେ ଦେଶ ପାଇଁ ଶହୀଦ ହୋଇଛନ୍ତି, ସେଥିପାଇଁ 1961 ମସିହାରୁ ଏହି ପୋଲିସ ଶହୀଦ ଦିବସ ପାଳନ ହେଉଛି। ଆଜି ପୋଲିସ କମିଶନର ଶହୀଦ ହୋଇଥିବା ଶହୀଦମାନଙ୍କ ନାମ ପଢ଼ିଥିଲେ ଏବଂ ପ୍ୟାରେଡ୍ ହୋଇଥିଲା। ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ କହିଥିଲେ, ଏହି ବର୍ଷ ପୋଲିସମାନଙ୍କ ପାଇଁ ଭଲ ଦିନ, କିନ୍ତୁ ଏ ବର୍ଷ କରୋନା ଯୋଗୁଁ ଆମ ବହୁ ପୋଲିସ ଶହୀଦ ହୋଇଛନ୍ତି। ସେମାନଙ୍କର ନାମ କମିଶନର ନିଜେ ପଢ଼ିଥିଲେ। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏମ୍ ମିଡିଆ 24।
I congratulate the police personnel of the state for being at the front line in the battle against the novel coronavirus. I'm sure the observance of the day will further boost the morale of our police forces and they will continue to perform their duties with utmost diligence. I wish the observance all success. Signed, Ganeshi Lal. ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ବାର୍ତ୍ତାରେ କହିଛନ୍ତି, ଓଡ଼ିଶା ପୋଲିସ ପକ୍ଷରୁ 61ତମ ପୋଲିସ ଶହୀଦ ସ୍ମୃତି ଦିବସ ଅକ୍ଟୋବର 21, 2020 ଦିନ ପାଳନ କରାଯାଉଥିବା ଖୁସିର କଥା। ଦେଶ ପାଇଁ ସର୍ବୋଚ୍ଚ ତ୍ୟାଗ ସ୍ୱୀକାର କରିଥିବା ବୀର ପୋଲିସମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ 1960 ମସିହାରୁ ପାଳନ କରାଯାଇ ଆସୁଥିବା ଏହି ଦିବସ ଆମ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ଦିବସ। ଦେଶର ଅଖଣ୍ଡତା ତଥା ଶାନ୍ତି ରକ୍ଷା ସହିତ ସେବା କ୍ଷେତ୍ରରେ ଓଡ଼ିଶା ପୋଲିସ ଉଲ୍ଲେଖନୀୟ କାର୍ଯ୍ୟ କରିଆସୁଛି। ବିଶେଷ କରି ଏବର୍ଷ କୋଭିଡ ରୋଗୀମାନଙ୍କୁ ପ୍ଲାଜମା ଦାନ କରି ଆମର ପୋଲିସ ବାହିନୀ ସର୍ବାଗ୍ରେ ରହି ଆଦର୍ଶ ସୃଷ୍ଟି କରିଛି। ଏହା ଅତ୍ୟନ୍ତ ପ୍ରଶଂସନୀୟ କାର୍ଯ୍ୟ। ଏହି ଅବସରରେ ମୁଁ ଶହୀଦ ପୋଲିସମାନଙ୍କ ଅମର ଆତ୍ମା ପରିବାରବର୍ଗଙ୍କ ପ୍ରତି ମୋର ସମବେଦନା ପ୍ରକାଶ କରୁଛି। ସ୍ୱାକ୍ଷର, ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ, ଓଡ଼ିଶା। ବର୍ତ୍ତମାନ ଏବର୍ଷ ରାଷ୍ଟ୍ର ସୁରକ୍ଷାରେ ଏବଂ ସମାଜକୁ ସୁରକ୍ଷା ଦେବାକୁ ଯାଇ ଭାରତର ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ର ପୋଲିସ ବାହିନୀର ଯେଉଁ କର୍ମଚାରୀମାନେ ଶହୀଦ ହୋଇଛନ୍ତି, ସେମାନଙ୍କ ନାମ ପଢ଼ି ଶୁଣେଇବି। ଆନ୍ଧ୍ରପ୍ରଦେଶ, ଚନ୍ଦ୍ରଶେଖର ଲକ୍ଷ୍ମୈୟା ବାସା। ଅରୁଣାଚଳ ପ୍ରଦେଶ, ଟୋପୋ ୟାଜୋ ଅମୋସ ରେଜନ। ବିହାର, ନନ୍ଦକିଶୋର ସିଂ, ମୋହମ୍ମଦ ସକୀମ, ମାଲେଶ୍ୱର ରାମ, ଅରବିନ୍ଦ କୁମାର ସିଂ, ଅଭିରଞ୍ଜନ କୁମାର ରାଣା, ସନ୍ତୋଷ କୁମାର।
ଭୁବନେଶ୍ୱର ଫରୱାର୍ଡ ବ୍ଲକ ଅଫିସରେ ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ 17ଟି ସଂଗଠନ ଏଥିରେ ଯୋଗ ଦେଇଛନ୍ତି ଏବଂ ସରକାର ଯେଉଁ କୃଷି ଆଇନ କଲେ, ତାହା ମଣ୍ଡି ବିଷୟରେ କିଛି କହିଲେନି, ଏମ୍ଏସ୍ପି ମଧ୍ୟ ନିର୍ଣ୍ଣୟ କଲେନି, ଦରଦାମ ହୁ ହୁ ହୋଇ ବଢ଼ୁଛି, ସେଥିପାଇଁ ଆମେ ଆଗାମୀ ଦିନ ପାଇଁ ଖସଡ଼ା କରିବୁ କ'ଣ ବୋଲି କହିଥିଲେ। ଭୁବନେଶ୍ୱର ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏମ୍ ମିଡିଆ 24।
ଫସଲ ବୀମା, ବନ୍ୟା, ବାତ୍ୟା, ମରୁଡ଼ିର କ୍ଷତି, ଏ ସମସ୍ତ କଥା ଭାଗ ଚାଷୀକି ଦିଅ। ଏ ସରକାର କଲା ନାହିଁ, ସେ ସରକାର କଲା ନାହିଁ। ଏବଂ ଯେଉଁ ଆଇନ ଆଣିଛନ୍ତି, ସେ ଆଇନ ଫଳରେ ଏମାନଙ୍କର ସବୁଦିନ ପାଇଁ ଜୀବିକା ଦିନରେ ଜୀବନ ପର୍ଯ୍ୟାୟକ୍ରମେ ଚାଲିଯିବ। 1991 ମସିହାରେ ଯେଉଁମାନେ କହୁଥିଲେ, ଯେଉଁମାନେ ବାଉଳା ହେଇକରି ବିରୋଧ କରୁଛନ୍ତି ଗାଟ୍ ବା ଡଙ୍କଲ ପ୍ରସ୍ତାବ, ଆଜି ପ୍ରମାଣ ହେଉଛି। 1991 ମସିହାରେ ଯେଉଁମାନେ ବିରୋଧ କରୁଥିଲେ, 1995ରେ ଯେଉଁମାନେ ଡବ୍ଲ୍ୟୁଟିଓକୁ ବିରୋଧ କରୁଥିଲେ, ସିଏ ଠିକ୍ ନା ଡବ୍ଲ୍ୟୁଟିଓକୁ ଯେଉଁମାନେ ଆଣିକି ଲଗେଇଥିଲେ ସେମାନେ ଠିକ୍? ଆଜି ସେମିତି ଆମେ ଏଇଟାକୁ ବିରୋଧ କରୁଛୁ ଆମ ଦେଶର ଭବିଷ୍ୟତ ପାଇଁ, ଦେଶର ସ୍ୱାର୍ଥ ପାଇଁ। ଭବିଷ୍ୟତ ପ୍ରମାଣ କରିବା ଆମେ ଠିକ୍ କି ସମାଜରେ ଯେଉଁମାନେ ଲେଖା ଲେଖୁଛନ୍ତି ସେମାନେ ଠିକ୍? ଆମେ ଦାବି କରୁଛୁ, ଏ କଣ୍ଟ୍ରାକ୍ଟ ଫାର୍ମିଂ ଚୁକ୍ତି ବନ୍ଦ କର, ଭାଗଚାଷୀମାନଙ୍କୁ ସ୍ୱୀକୃତି ଦେବା ପାଇଁ ଏକ ଭାଗଚାଷୀ ଅଧିକାର ଆଇନ ଆଣ, ଚାଷୀ ଯେଉଁ ସୁବିଧା ପାଉଛି ସେମାନଙ୍କୁ ଦିଅ। କାହିଁ ଭାଗଚାଷୀ ହେଉଛନ୍ତି ବିସ୍ତୀର୍ଣ୍ଣ ସଂଖ୍ୟାରେ ଭାରତବର୍ଷରେ, ଓଡ଼ିଶାରେ ତ 80 ଭାଗ ହେଉଛନ୍ତି ଭାଗଚାଷୀ, ଉପକୂଳ ଓଡ଼ିଶା।
ଆଜି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଓଡ଼ିଶା ତରଫରୁ ଭୁବନେଶ୍ୱରଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କରୋନା ମହାମାରୀ ଯୋଗୁଁ ରାଜ୍ୟରେ ଦେଖାଯାଇଥିବା ବେରୋଜଗାର ସମସ୍ୟା ସହ ଲଢୁଥିବା ପରିବାରମାନଙ୍କୁ ବିଦ୍ୟୁତ୍ ଶୁଳ୍କ ଛାଡ଼ ଏବଂ ବର୍ଷ ସାରା ହୋଇଥିବା ବିଦ୍ୟୁତ୍ କାଟ ସମସ୍ୟା ବିଷୟରେ ଆଲୋଚନା ହୋଇଥିଲା। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକ ରିପୋର୍ଟ, ଏ ମିଡିଆ 24।
ସେସ୍କୋର ଇନଫ୍ରାଷ୍ଟ୍ରକ୍ଚରର ମୂଲ୍ୟ 800 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ, ତାକୁ ଭ୍ୟାଲୁଏସନ୍ କରିକି ମାତ୍ର 175 କୋଟି ଟଙ୍କାରେ ଭ୍ୟାଲୁଏସନ୍ କରିକି ଟାଟାକୁ ଦିଆଯାଇଛି। ଏହାର ଅର୍ଥ ହେଲା, କେବଳ ପ୍ରାଇଭେଟ କମ୍ପାନୀ ଗୁଡ଼ିକୁ ବେନିଫିଟ୍ କରିବା ପାଇଁ ରାଜ୍ୟ ସରକାର ବାରମ୍ବାର ଘରୋଇକରଣ କରି ବିଭିନ୍ନ କମ୍ପାନୀକୁ ଦେଉଛନ୍ତି ଏବଂ ସେଥିରେ ସରକାରଙ୍କର, ଜନସାଧାରଣଙ୍କର କ୍ଷତିସାଧନ ହେଉଛି ଏବଂ ଅନ୍ୟ ପକ୍ଷରେ ଜନସାଧାରଣଙ୍କର ସେବାର ଉନ୍ନତି ହେବା ପରିବର୍ତ୍ତେ 20 ପଇସା ୟୁନିଟ୍ ବିଦ୍ୟୁତ ବଢ଼ାଯାଇଛି, ଯାହାକି ଅନ୍ୟ କୌଣସି ଜାଗାରେ ହେଇନି। ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ସମୟରେ ରାଜୀବ ଗାନ୍ଧୀ ଏବଂ ଯୋଜନା, ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା, ଦୀନଦୟାଲ ଗ୍ରାମଜ୍ୟୋତି ଯୋଜନା, ସୌଭାଗ୍ୟ ଯୋଜନା, RPDRP ଯୋଜନା, ପ୍ରାୟ 5 ଲକ୍ଷ ଥର ବିଦ୍ୟୁତ କାଟ ହେଲାଣି, 5 ଲକ୍ଷ ଥର। ଏବଂ ଗ୍ରାମାଞ୍ଚଳରେ ଘଣ୍ଟା ଘଣ୍ଟା ମଧ୍ୟ ବିଦ୍ୟୁତ ଲାଇନ୍ ରହୁନାହିଁ। ଏ ପରିପ୍ରେକ୍ଷୀରେ ଓଡ଼ିଶାରୁ ବିଦ୍ୟୁତ କିଣି ଦିଲ୍ଲୀ ସରକାର ବିଦ୍ୟୁତ ଛାଡ଼ କରୁଛନ୍ତି, 200 ୟୁନିଟ୍ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଛାଡ଼ କରୁଛନ୍ତି। ଅନ୍ୟ ରାଜ୍ୟରେ ମଧ୍ୟ କମ୍ ବିଜୁଳି ଅଛି ଏବଂ କୋଭିଡ ଚାଲୁଥିବା ସମୟରେ ଆମର ଦାବି ହେଲା ଏବଂ ଲୋକମାନଙ୍କର ଦାବି ମଧ୍ୟ, ସାରା ରାଜ୍ୟର ଯଦି ବିଦ୍ୟୁତ ଯେତିକି କଲେକ୍ସନ୍ ହେଉଛି, ଇଏ 6 ମାସର, 7 ମାସର ଯଦି ତାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଛାଡ଼ କରିଦେଇପାରନ୍ତେ, ଯେଉଁମାନେ ଇନକମ୍ ଟ୍ୟାକ୍ସ ପେଇ ନୁହନ୍ତି, ଯେଉଁମାନଙ୍କର ଇଏ ନାହିଁ, ତାହେଲେ ଇଏ 20 ପଇସା ଯେଉଁ ବଢ଼ିଛି, ଆମେ ତାକୁ ଦୃଢ଼ ବିରୋଧ କରୁଛୁ। ଆଇନକୁ ତରଫରୁ